ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ପ୍ରିଟେଷ୍ଟ ପରୀକ୍ଷା ପରେ ବୀଜଗଣିତର ପଢ଼ିବା ଆମେ ମଧ୍ୟମା, ମିଡ଼ିଆନ୍। ମଧ୍ୟମା କ'ଣ? କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜ୍ଜିତ ଥିଲେ ସେମାନଙ୍କର ମଧ୍ୟମ ଲବ୍ଧାଙ୍କକୁ ତଥ୍ୟାବଳୀର ମଧ୍ୟମା କୁହାଯାଏ। ତାହେଲେ ମଧ୍ୟମା କିପରି ନିର୍ଣ୍ଣୟ କରିବା? ଲବ୍ଧାଙ୍କ ସଂଖ୍ୟା n ଅଯୁଗ୍ମ ହେଲେ ତଥ୍ୟାବଳୀର ଗୋଟିଏ ମଧ୍ୟମ ସ୍ଥାନ ଥାଏ ଓ ତାହା ହେଉଛି n plus 1 by 2 ତମ ସ୍ଥାନ। ଏଣୁ ଏ କ୍ଷେତ୍ରରେ n plus 1 by 2 ତମ ସ୍ଥାନୀୟ ଲବ୍ଧାଙ୍କ ହିଁ ଦତ୍ତ ତଥ୍ୟାବଳୀର ମଧ୍ୟମ ଲବ୍ଧାଙ୍କ। ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ ହେଲେ ତଥ୍ୟାବଳୀର ଦୁଇଟି ମଧ୍ୟମ ସ୍ଥାନ ଥାଏ ଓ ସେ ଦୁଇଟି ହେଲା n by 2 ତମ ଓ n by 2 plus 1 ତମ ସ୍ଥାନ। ଏହି କ୍ଷେତ୍ରରେ ଦୁଇଟି ମଧ୍ୟମ ସ୍ଥାନ ଥିବାରୁ ସେହି ଦୁଇ ସ୍ଥାନୀୟ ଲବ୍ଧାଙ୍କ ଦ୍ୱୟର ହାରାହାରି ନେଇ ଦତ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରାଯାଏ। ଅର୍ଥାତ୍ ଉର୍ଦ୍ଧ୍ୱ ବା ଅଧଃ କ୍ରମରେ ସଜ୍ଜିତ ଦତ୍ତ ତଥ୍ୟାବଳୀର ଲବ୍ଧାଙ୍କ ସଂଖ୍ୟା n ହେଉ। N ଅଯୁଗ୍ମ ହେଲେ ମଧ୍ୟମା MD equal to n plus 1 by 2 ତମ ଲବ୍ଧାଙ୍କ। N ଯୁଗ୍ମ ହେଲେ ମଧ୍ୟମା MD equal to half into n by 2 ତମ ଲବ୍ଧାଙ୍କ plus n by 2 plus 1 whole ତମ ଲବ୍ଧାଙ୍କ। ବର୍ତ୍ତମାନ ଦେଖିବା ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ। ଉଦାହରଣ 11। ମନେ କରାଯାଉ 7 ଜଣ ପିଲାଙ୍କର ଓଜନ କିଲୋଗ୍ରାମରେ ଦେଇଛି 40, 42, 44, 45, 46, 48, 49। ଏଠାରେ ଲବ୍ଧାଙ୍କ ସଂଖ୍ୟା ଅଯୁଗ୍ମ ଓ ସେଗୁଡ଼ିକ ଉର୍ଦ୍ଧ୍ୱ କ୍ରମରେ ସଜ୍ଜିତ ହୋଇଛି। ତାହେଲେ ଓଜନର ମଧ୍ୟମା equal to 7 plus 1 by 2 ତମ ଲବ୍ଧାଙ୍କ, ଅର୍ଥାତ୍ ଚତୁର୍ଥ ଲବ୍ଧାଙ୍କ, implies that MD equal to 45। ପ୍ରଶ୍ନ ସେକେଣ୍ଡ ଦେଖିବା। ମନେକର 6 ଜଣ ଛାତ୍ରଙ୍କର ଗଣିତ ପରୀକ୍ଷାର ନମ୍ବର 87, 95, 63, 53, 69 ଓ 72। ଏଠାରେ ଲବ୍ଧାଙ୍କ ଗୁଡ଼ିକ ଉର୍ଦ୍ଧ୍ୱ ବା ଅଧଃକ୍ରମରେ ସଜ୍ଜିତ ନଥିବାରୁ ପ୍ରଥମେ ସେଗୁଡ଼ିକୁ ଏକ କ୍ରମରେ ସଜାଇବା ଆବଶ୍ୟକ। ଉର୍ଦ୍ଧ୍ୱ କ୍ରମରେ ନମ୍ବର ଗୁଡ଼ିକ ହେଲା 53, 63, 69, 72, 87, 95। ତାହେଲେ ମଧ୍ୟମା MD equal to n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କର ଅର୍ଦ୍ଧେକ, ଅର୍ଥାତ୍ ତୃତୀୟ ଓ ଚତୁର୍ଥ ସ୍ଥାନୀୟ ଲବ୍ଧାଙ୍କର ଅର୍ଦ୍ଧେକ ହେବ। ତେଣୁ ମଧ୍ୟମା MD equal to ତୃତୀୟ ଲବ୍ଧାଙ୍କ ପ୍ଲସ୍ ଚତୁର୍ଥ ଲବ୍ଧାଙ୍କ by 2 equal to 69 plus 72 by 2 equal to 141 by 2 equal to 70.5। ବର୍ତ୍ତମାନ ଦେଖିବା ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ। ଏଇଠି ଗୋଟେ ସାରଣୀ ଦେଇଛି, ସାରଣୀ ଡି ଲେଖା ହେଇଛି। ଏହି ସାରଣୀର ମଧ୍ୟମା ଆମେ ନିର୍ଣ୍ଣୟ କରିବା। ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ଏହାକୁ ଆମେ ତିନୋଟି ସ୍ତମ୍ଭ ନେବା। ଓଜନ ଏକ୍ସ କିଲୋଗ୍ରାମରେ, ବାରମ୍ବାରତା ଏଫ୍ ଆଉ ରାଶିକୃତ ବାରମ୍ବାରତା CF, cumulative frequency ଆମେ ନିର୍ଣ୍ଣୟ କରିବା। ତାହେଲେ ସାରଣୀକୁ ଦେଖିବା। ଆମେ ଓଜନ ଲେଖିଦେବା, ବାରମ୍ବାରତା ମଧ୍ୟ ଲେଖିଦେବା ଏବଂ ରାଶିକୃତ ବାରମ୍ବାରତା ଗୁଡ଼ିକୁ ମିଶାଇ ମିଶାଇ ଯିବା। ଅର୍ଥାତ୍ ପ୍ରଥମ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ହେବ 7, ଦ୍ୱିତୀୟର 7 plus 5 equal to 12, 12 plus 8 equal to 20, ତା ପରବର୍ତ୍ତୀ 20 plus 12 equal to 32। ଏହି ପ୍ରକାର ମିଶାଇ ମିଶାଇ ଯିବା, ଶେଷରେ ପାଇବା 45। ଏବଂ ବାରମ୍ବାରତା ସଂଖ୍ୟା ଯେତେବେଳେ ମିଶାଇବା, ଏମାନଙ୍କୁ ମିଶାଇ ଦେଲେ sigma F equal to 45 ମିଳିବ। ଶେଷ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ଯେତେ ହେଇଥିବ, ସିଗ୍ମା ଏଫ୍ ମଧ୍ୟ ସେତେ ହେବା ଆବଶ୍ୟକ। ଅତଏବ ମୋଟ ଲବ୍ଧାଙ୍କ ସଂଖ୍ୟା ଏନ୍ ଅଯୁଗ୍ମ ହୋଇଥିବାରୁ ମଧ୍ୟମ ଲବ୍ଧାଙ୍କର ସ୍ଥାନ m equal to n plus 1 by 2 equal to 45 plus 1 by 2 equal to 23। ଅତଏବ ମଧ୍ୟମା ଇକ୍ୱାଲ୍ ଟୁ 23 ତମ ସ୍ଥାନୀୟ ଲବ୍ଧାଙ୍କ, imply that ମଧ୍ଯମା ଇକ୍ୱାଲ୍ ଟୁ 23ତମ ସ୍ଥାନୀୟ ଲବ୍ଧାଙ୍କ ହେଉଛି 52। ତେଣୁ ମଧ୍ଯମା ଇକ୍ୱାଲ୍ ଟୁ 52 କିଲୋଗ୍ରାମ। ଆଜି ପାଇଁ ଏତିକି, ଧନ୍ୟବାଦ।